ଆଜି ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପ୍ରଦାନ କରାଯାଇଛି। କିଛିଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ, ଜାନୁଆରୀ 31 ସୁଦ୍ଧା ସେହି ବ୍ୟକ୍ତିମାନଙ୍କୁ ଏହା ପ୍ରଦାନ କରାଯିବ। ସେହି କ୍ରମରେ ଧର୍ମଶାଳାର ବିଧାୟକ ଘୋଷଣା କରିଥିଲେ, ଯେଉଁମାନେ ସମସ୍ତ କାଗଜପତ୍ର ସହିତ ସଠିକ୍ ଭାବରେ ଜାନୁଆରୀ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କଥା ଦେଇ କଥା ରଖିଲେ ପ୍ରଣବ। ମୋଟ 3719 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମୋଟ 38,817 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି ଏବଂ ଅପରାହ୍ନରେ ଧର୍ମଶାଳା ବ୍ଲକ ତରଫରୁ ଆୟୋଜିତ ସଭାରେ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟଙ୍କ ସଭାପତିତ୍ୱରେ ସମସ୍ତ ହିତାଧିକାରୀମାନଙ୍କୁ ଏହି ଭତ୍ତା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ 4.5 କୋଟି ଓଡ଼ିଆଙ୍କ ମନର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝନ୍ତି କହିବା ସହିତ ବାର୍ଦ୍ଧକ୍ୟ ସମୟର ସାହାରା ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ବୋଲି ପ୍ରକାଶ କରିଥିଲେ ଏବଂ କିଛିଦିନ ପୂର୍ବରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ 500 ଟଙ୍କା ଭତ୍ତା ବୃଦ୍ଧି କରିଥିବା କଥା କହିଥିଲେ। ଏହି ସଭାରେ ଧର୍ମଶାଳାର ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। Bureau report, Vinayak news.
ଦେଇଛନ୍ତି ସରକାର ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ସେଇଭଳି ଭଲ ପାଇବା, ସେଇଭଳି ଆଶୀର୍ବାଦ ଆପଣମାନଙ୍କର ସରକାରଙ୍କ ଉପରେ ରହିଥାଉ। ଆମେ ଆପଣମାନଙ୍କର ସବୁବେଳେ ପ୍ରୟାସ କରୁଛୁ ରାଜ୍ୟ ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ତା ମଧ୍ୟ କାର୍ଯ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆଜି ପଞ୍ଚାୟତ ସମିତି ଧର୍ମଶାଳାରେ 45 ପଞ୍ଚାୟତରେ ଆମେ ସର୍ବମୋଟ 2641 ମଧୁବାବୁ ପେନ୍ସନ୍ ଭତ୍ତା ଆଜି ଆମେ ବଣ୍ଟନ କରିଛୁ। ସବୁ ପଞ୍ଚାୟତ ଲୋକମାନେ ଆସିଥିଲେ, ସମସ୍ତେ ଖୁସି ଉତ୍ସାହ ଭତ୍ତା ନେଲେ, ସମସ୍ତେ ବହୁତ ଖୁସି ଅଛନ୍ତି। 2641 ଭତ୍ତା ବଣ୍ଟନ ମଧୁବାବୁ ପେନ୍ସନ୍।
ବିଶେଷ କରି ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାର ଯେଉଁ ଭତ୍ତା ସାଙ୍କସନ୍ କରିଥିଲେ, ସେହି ପରିପ୍ରେକ୍ଷୀରେ ଧର୍ମଶାଳା ପଞ୍ଚାୟତ ସମିତିର ଆଜି ଗୋଟିଏ ଦିନରେ ପାଖାପାଖି 3000 ଲୋକଙ୍କୁ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛୁ ଏବଂ ନୂତନ ଭାବେ ସମସ୍ତ 45 ଗୋଟି ପଞ୍ଚାୟତରୁ ଯେତେ ଲୋକ ଆପ୍ଲାଏ କରିଥିଲେ ଅନଲାଇନରେ, ସମସ୍ତଙ୍କୁ ଆଜି ବ୍ଲକ ପ୍ରଶାସନ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ପ୍ରଦାନ କରାଗଲା।